ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। 12ଟା 20 ହେଲା, ହଁ 11ଟା ହେଲାଣି। ଆଜି ଟିକେ ଆମେ ଆମ ଘରକୁ ପଳେଇବୁ, ସେଥିପାଇଁ ଟିକେ ସକାଳୁ କାମ ବ୍ୟସ୍ତତାରେ ଥିଲୁ। ବହୁତ ସାରା କାମ ଥିଲା, ଚାଲିଛି ମଧ୍ୟ ଏବେ ବି ଏସବୁ ରଖାରଖି ରୋଷେଇବାସ ଚାଲିଛି। ଏମିତିରେ ଆଜି ଆଉ ଥରେ ସଂକ୍ରାନ୍ତି ମଧ୍ୟ, ତ ବିନା ପିଆଜ ରସୁଣ ରୋଷେଇ ହେଉଛି। ଆମେ ଖାଇ ପିଇକି 3ଟା ବେଳକୁ ବାହାରିଯିବୁ। ଚାଲ ତମେ ଚାଲ, ଚାବି କାଢ଼। ଆଉ ଆମେ ଟିକେ ଏବେ ବାହାରୁଛୁ, କ'ଣ ଟିକେ କିଣାକିଣି କରିକି ଆଣିବୁ, ପଳେଇବୁ ବୋଲି। ଆଉ ଯାଉଛୁ ଟିକେ ଯାଇକି ଆସିବୁ। ଆଜି ଲେଟ୍ ହେଲାଣି, ଆସିଲା ପରେ ଦେଖିକି କ'ଣ କ'ଣ ରୋଷେଇ ସବୁ ଚାଲିଛି ଏପଟେ। ଚାଲ ଚାବି ମୁଁ ତମକୁ।
ଦେଖନ୍ତୁ, ଆଜି ଆମର ଶାଗ ଭଜା ହେଇଛି। ଆଉ କ'ଣ ହେଇଛି? କାଁ ତରକାରୀ, ଘାଣ୍ଟ ତରକାରୀ, ଏଇଟା ଭାତ, ଆଉ ଏଇଟା ପାପଚାରୁ, ଆଉ ନଡ଼ିଆ ଚଟଣି ବୋଧେ ବଟା ହେଇଛି। ଏଇଟା ଗିନାରେ କଢ଼ା ହେଇନି। ନଡ଼ିଆ ଚଟଣି ଏଇଟା ବଟା ହେଇଛି। ଆହୁରି
ଆଜି ଯେହେତୁ ସଂକ୍ରାନ୍ତି, ସେଥିପାଇଁ ସବୁ ସାଧା ସାଧାରେ ହେଇଛି, ବିନା ପିଆଜ ରସୁଣ। ଆଉ ଆମେ ଯାଇଥିଲୁ ଟିକେ ପନିପରିବା ଟିକେ ନେଇକି ଆସିବା ପାଇଁ, ଅଳ୍ପ ଟିକେ ନେଇକି ହିଁ ଆଣିଛୁ। ଆମେ ତ ଦୁଇ ଜଣ କ'ଣ କରୁ ଏତେ ସାରା? ତାପରେ ବ୍ୟାଗ୍ ଏବେକୁ ହିଁ 3ଟା ବ୍ୟାଗ୍ ହେଇଗଲାଣି, ଆଉ ବୋହିବାର କାପାସିଟି ନାହିଁ। ତ ଅଳ୍ପ ଅଳ୍ପ ଟିକେ ହିଁ ଅଣା ହେଇଛି। ବାବା ସକାଳେ ଟିକେ ଆଣିଦେଇଥିଲେ। ଆଉ ଯାଇଛୁ ହିଁ, ବର୍ଷା ଷ୍ଟାର୍ଟ ହେଇଗଲା। ବର୍ଷା ଟିକେ ହେଇକି ଏବେ ଛାଡ଼ିଲା ବର୍ତ୍ତମାନ। ଆଉ ଆମ ହନି ଗାଧେଇ ପାଧେଇକିରି ତା ଆଈ ସହିତ ବାହାରେ ବସିଛି, ଖେଳୁଛି। ଆଉ ଟାଇମ୍ ଏବେ କେତେ? 12ଟା 10-15 ହେଲାଣି। ଆଉ ଟିକେ ଗଲେ ଖିଆପିଆ କରିବା। ଆଉ ଟ୍ରେନ୍ ତ ଅଛି ପାଖାପାଖି 4ଟା ବେଳକୁ। ଆଉ ସେତେବେଳକୁ ସବୁ ଗୋଟେ ଗୋଟେ ରଖାରଖି କରିବା। ତାପରେ ପରଟା ଟିକେ ବନେଇବାର ଅଛି। ହଁ, ସେଇଟା ଆହୁରି କାମ ଅଛି, ପରଟା ଟିକେ, କାହିଁକିନା ରାତିରେ ଆମେ ଗଲାବେଳକୁ 8ଟା କି 8:30 ହେଇଯିବ ଘରକୁ ଗଲାବେଳକୁ। ଫେର ଆଉଥରେ ଆଜି ଯେହେତୁ ସଂକ୍ରାନ୍ତି, ବାହାରେ ତ କିଛି ଖାଇବୁନି, ସେଥିପାଇଁ ଆଉଥରେ ବନେଇବା ପାଇଁ ବନେଇବୁ କରିବୁ, ଫେର ହନିର ଖାଇବା, ଏସବୁ ହେଲା ବହୁତ ଟେନସନିଆ ହେଇଯିବ। ସେଥିପାଇଁ ମମି କହିଲେ ଟିକେ ପରଟା ବନେଇକି ନେଇଯା। ଆଉ ଦେଖିବା, ପରଟା ବନେଇ ନେଲେ ନହେଲେ ଆଳୁ ଫାଳୁ ତରକାରୀ ବନେଇଦେବା ପ୍ରେସରରେ, ସାଙ୍ଗେ ସାଙ୍ଗେ ଖାଇଦେବା। ସେଥିପାଇଁ ବନେଇ ଦେଉଛି। ଆଉ ବନେଇବି, ଅଟା ଚକୁଟିକି ରଖା ହେଇଛି, 10 ମିନିଟ୍ ଯାଉ, ଟିକେ ପରଟା ବନେଇଦେବା, ତାପରେ ଖିଆ ପିଆ ସରେଇଦେବା। ଆଉ ଏ ଦେଖ ର, ତୁ ଏମିତି ହେଲେ ନା ମୋତେ ଇଚ୍ଛା କ'ଣ କହୁଛୁ? ଚପଲ ଥାଉ, ସେଟା ଥାଉ, ଏବେ ଯିବାନି କି? ଆମେ ଗାଡ଼ିରେ ଯିବା। କାଇଁ ଗୋଟେ କାଢ଼ିବା ଗୋଟେ, କାଇଁ ଗୋଟେ କାଢ଼ିବା। ଦେଖନ୍ତୁ, ଆମେ ତ ଫେରି ଆସିଲୁ। ଆପଣମାନଙ୍କୁ କହିଥିଲି ଆମେ ଆମ ଘରକୁ ପଳେଇବୁ, ପଳେଇ ଆସିଲୁ ଦିନ। ଏଇ ଧନ, ତୁ ବିଜାର କାମ ତା କରୁନା ଧନ ରାତି ଏଥିରେ। ଆଉ ମୋତେ ବି ବହୁତ ଟାୟାର୍ଡ଼ ଲାଗୁଛି, ଆଉ ପେସେନ୍ସ ବି ନାହିଁ ଜମା। ଆଉ ଯେହେତୁ ସଂକ୍ରାନ୍ତି, ସେଥିପାଇଁ ବୋଲି ଘରୁ ପରଟା ଟିକେ ବନେଇ ନେଇ ଆସିଥିଲି। ଆଉ ଆସିଲା ପରେ ଟିକେ ସେମିଆ କ୍ଷୀରି ବନେଇଦେଲି। ଆଉ ସେମିଆ କ୍ଷୀରି ଆଉ ପରଟା ଦୁଇଟା ମୁଁ ଖାଇସାରିଲି। ହନିର ବାବା ବର୍ତ୍ତମାନ ଖାଇବେ ସିଏ। ଆଉ ମୋତେ ମାନେ ମୋ ଫେସ୍ ଦେଖି ଆପଣମାନେ ଜାଣିପାରୁଥିବେ, ମୋତେ ପୁରା ଟାୟାର୍ଡ଼ ଲାଗିଲାଣି। ଆଉ ଦିନ ସାରା ଆଜି ମାନେ ପଳେଇ ଆସିବୁ ବୋଲି ଏଇଟା ସେଇଟା ରଖା ରଖି ଦିନ ସାରା ଟୋଟାଲ୍ ଶୋଇବା ପାଇଁ ସମୟ ମିଳିଲାନି। ତାପରେ ଆମ ହନି ବି ଏଥର ମାନେ ବଡ଼ ବିଜାରିଆ କରୁଛି। ଟ୍ରେନରେ, ବସ୍ରେ ଏଇଟା ଦରକାର, ସେଇଟା ଦରକାର, ଉପରେ ଚଢ଼ୁଛି, ବସୁଛି, ଏମିତି ବିଜାରିଆ କରିଦେଉଛି। ଟିକେ ଶୋଇଲାନି ମଧ୍ୟ ଆଜି। ତାକୁ ବି ବହୁତ ଜୋର ନିଦ ଆସୁଛି, କିନ୍ତୁ ଶୋଇନି। ଆଉ ବର୍ତ୍ତମାନ ଶୋଇପଡ଼ିବୁ ଆମେ, 10ଟା ହେଲାଣି। ତାକୁ ଯିବି ଶୋଇବା ପାଇଁ ଚେଷ୍ଟା କରିବି। ତାର ଅରିଜିନାଲି ଟାଇମ୍ ହେଇନି, କିନ୍ତୁ ମୁଁ ଭାବୁଛି ସେ ଯେହେତୁ ଟାୟାର୍ଡ଼ ହେଇଯାଇଛି ଆଉ ଶୋଇପଡ଼ିବ ଜଲ୍ଦି ବୋଲି ଭାବୁଛି। ଦେଖନ୍ତୁ ଏ ମାମା, ସାଙ୍ଗମାନେ ଟିକେ ଗୁଡ୍ ନାଇଟ୍ କହିଦେ, କହିଦେ ଗୁଡ୍ ନାଇଟ୍ କହ ଟିକେ। ହସ ଦେଖ। ଆଉ ଏପଟେ ବି ବର୍ଷା ଆଜି ଜୋର ଲାଗିଛି, ସେପଟେ ବି ହଉଥିଲା ଖରା ଭଳିଆ, ଟିକେ ହଉଛି ଟିକେ ଛାଡୁଛି, ଟିକେ ହଉଛି ଟିକେ ଛାଡୁଛି, ଏମିତି ଚାଲିଛି। ମାନେ ପୁରା ରାସ୍ତା ସାରା ସବୁ ଜାଗାରେ ସେମିତି ହିଁ ହଉଛି, ଆଉ ଏଇଠି ମଧ୍ୟ ସେମିତି ହିଁ ହଉଛି। ଆଉ ଯାହା ହବ କାଲି ଦେଖାଯିବ। ଘର ଦ୍ୱାର ଯାହା ସଫା କରିବାର ଅଛି, ଯାହା ବି କରିବାର ଅଛି। ଆଜି ତ ବହୁତ ନିଦ ଆସିଲାଣି। ଆଜି ପାଇଁ ଏତିକି ଆଜ୍ଞା। ସକାଳୁ ଉଠିଲେ ବି ବାସନ କୁସନ ବି ସକାଳୁ ହିଁ ମାଜିବା। ଏବେ ଆଉ କିଛି କୌଣସି କାମ ନାହିଁ। ଦେଖନ୍ତୁ ଆମ ମନ ପ୍ରକାର ହଉଛି। ଏଇ ହଁ, ଟା ଟା। ଆଉ ଆମେ ଯାଉଛୁ ବର୍ତ୍ତମାନ ଶୋଇପଡ଼ିବୁ। ଆଉ ଆଜି ପାଇଁ ଏତିକି, ଆଉ ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।